ଆଜି ଆମେ ଶିଖିବା ଛେନା ତରକାରୀ। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛେନା, ସୁଜି, ଗ୍ରୀନ୍ ମଟର, କାଜୁ ମଗଜ ପେଷ୍ଟ, ଆଳୁ, ପିଆଜ, ରସୁଣ, ଅଦା, ଜିରା, ଲଙ୍କା ପେଷ୍ଟ, ଗୁଆ ଘିଅ, ତେଜପତ୍ର, ବିଲାତି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ତେଲ। ଛେନାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସୁଜି ଦେଇ ଭଲ ଭାବେ ଚକଟି ନିଅନ୍ତୁ। ଛେନାକୁ ଗୋଲ ଆକାରରେ ଗଢ଼ି ନେବା। ଏହିପରି ଭାବେ ଛେନାକୁ ଗଢ଼ି ନେବା। ଛେନାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ଛେନାକୁ ଛାଣିବା। ଏହାକୁ ଧିମା ଆଞ୍ଚରେ ଛାଣିବା। ଦୁଇ ସାଇଡ୍ ରେଡ୍ ହେଲା ପର୍ଯ୍ୟନ୍ତ ଛାଣିବା। ଛେନା ଆମର ଦୁଇ ସାଇଡ୍ ରେଡ୍ କଲର୍ ହେଇ ଆସିଲାଣି, ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାପରେ ଆମେ ଗ୍ରୀନ୍ ମଟର ଆଳୁକୁ ଭଲ ଭାବେ ଭାଜି ନେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଭାଜିବା। ଗ୍ରୀନ୍ ମଟର ଆଳୁ ଭଲ ଭାବେ ଭାଜି ହେଇଗଲାଣି, ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲେ କଟା ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜ ଲାଲ ହେଇଗଲେ ଏଥିରେ ବଟା ମସଲା ଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲେ ଏଥିରେ ତେଜପତ୍ର, କଟା ବିଲାତି ଦେଇ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହୋଇଗଲେ ଏଥିରେ କାଜୁ ମଗଜ ପେଷ୍ଟ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମସଲା କଷି ହୋଇଗଲାଣି, ଏଥିରେ ଆମେ ଗ୍ରୀନ୍ ମଟର ଆଳୁ, ଭଜା ହେଇଥିବା ଛେନା ଦେବା। ଏହାକୁ ଭଲ ଭାବେ ଗୋଳାଇ ନେବା। ଏହା ଭଲ ଭାବେ କଷି ହୋଇଗଲେ ଏଥିରେ ଅଳ୍ପ ପାଣି ଦେବା। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଛେନା ତରକାରୀ ହେଇ ଆସିଲାଣି, ଏଥିରେ କରି ପାଉଡ଼ର ଦେବା। ଅଳ୍ପ ଗୁଆ ଘିଅ, ଏହାକୁ ଭଲ ଭାବେ ଗୋଳାଇ ଦେବା। ଗ୍ୟାସ୍ ବନ୍ଦ କରି ଏଥିରେ ଗରମ ମସଲା ଦେବା। ଭଲ ଭାବେ ଗୋଳାଇ ବାଉଲକୁ କାଢ଼ି ନେବା।
ଏବେ ଆମର ପ୍ରସ୍ତୁତି ହୋଇଯାଇଛି ଛେନା ତରକାରୀ। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.